ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ବର୍ଷା ଟିକେ କମିଛି, ତ ବର୍ଷା କମିବା ଟାଇମ୍ରେ ଆମେ ଭାବୁଛୁ ଏଇଟା ସଠିକ୍ ଟାଇମ୍ ଟିକେ ଭିଡ଼ିଓଟା କରିଦେବା ପାଇଁ, କାହିଁକିନା ବର୍ତ୍ତମାନ ଦୀପାବଳି ଯେହେତୁ ପାଖ ହେଇ ଆସୁଛି, ଆଉ ଦୀପାବଳିରେ ମ୍ୟାକ୍ସିମମ୍ ଷ୍ଟକ୍ସ ଆମେ ଚାହୁଁଛୁ କଭର କରିବା ପାଇଁ। ଯଦି ବାଇକାର ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଦେବାଶିଷ ପାତ୍ର ବ୍ଲଗ୍ସକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଲକ୍ଷେ ଟଙ୍କା ଭିତରର ଶସ୍ତା ଗାଡ଼ି, କମ୍ ବଜେଟ୍ର ଗାଡ଼ିର ଡିଟେଲ୍ସ ଭିଡ଼ିଓ ମୁଁ ସେଥିରେ ଆଣୁଛି, ତାକୁ ବି ମଧ୍ୟ ଅଲ୍ କରିଦେବେ। ଆଉ ସବୁଥର ଭଳି ଆପଣ କ୍ୟାମେରା ଫ୍ରେମ୍ରେ ଯେଉଁ ଫେସ୍ଟା ଦେଖୁଛନ୍ତି, ସେଇଟା ତ ଅବଭିୟସଲି ଦେଖୁଥିବେ, ଭାଇରାଲ ଫେସ୍ଟା, କାହିଁକିନା ସେ ହେଉଛନ୍ତି କିଏ ନା ପ୍ରଭୁ ଭାଇ। ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଠିକ ଅଛି, ଆଉ ରିଲ୍ସରେ ହଁ, ଦାନାରେ ଆମେ ଅଛୁ, ଆପଣ ବି ଦାନା ନେଇଥାନ୍ତୁ, ଠିକ ଅଛି, କାହିଁକିନା ଦାନା ଏବେ ଯିବା ଟାଇମ୍, ବାହୁଡ଼ିବା ଟାଇମ୍ ହେଇଗଲାଣି।
ଦାନାରେ ଅଛ ତ?
ଆଉ ଦୀପାବଳିର ଆଗମନ ବର୍ତ୍ତମାନ ଚାଲିଛି, ବର୍ଷା ଟିକେ ଛାଡ଼ିଛି, ଆମେ ଭାବିଲୁ ଏତିକିବେଳେ ଭିଡ଼ିଓଟା କରିଦେବା। ଆଉ ସ୍ମାର୍ଟ ସିଟି ଅଟୋ ଡିଲ୍ ଯେଉଁ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ପ୍ରଭୁ ଭାଇଙ୍କର ମ୍ୟାକ୍ସିମମ୍ ଷ୍ଟକ୍ ଭିଡ଼ିଓ ସ୍ମାର୍ଟ ଡିଲ୍ର ସେଥିରେ ପଡୁଛି, ସିଙ୍ଗଲ ଭିଡ଼ିଓ ବି ପଡୁଛି, ଆଉ ତାକୁ ମଧ୍ୟ ଭଲ ପାଇବା ଦେବେ ଭାଇ।
ନିଶ୍ଚୟ।
ତ ଦାନା ତ ଚାଲିଛି ଏଇନା, ଠିକ ଅଛି?
ନିଶ୍ଚିନ୍ତ, ଯାହା ଭଗବାନ ଦୟାରୁ ବାତ୍ୟା ପଳେଇ ଯାଇଛି। ଆଉ ଯେତିକି ଜୋରେ ଭାଇରାଲ ହେଇଥିଲା ମାନେ ମିଡିଆରେ, ସେତିକି ଜୋରେ କିଛି ହେଲା ନାହିଁ।
ବାତ୍ୟା ଖସିଲା।
ଯାହା ହଉ, ଭଗବାନ ପୁରା ଜଗନ୍ନାଥ ଶୁଣିଛନ୍ତି ଆମ ଡାକ। କିନ୍ତୁ ହେଇଥିଲେ ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ହେଇଥାନ୍ତା।
ତଥାପି
ତଥାପି ବି ବହୁତ ବାଲେଶ୍ୱର ହଉ, କେନ୍ଦ୍ରାପଡା ହଉ, ଜଗତସିଂହପୁର କିଛି ଅଂଶ, ଏମିତି ପାଖାପାଖିରେ ଯାହା ହଉ ଭଗବାନ ତାକୁ ଆଉଟ୍ କରିଦେଇଛନ୍ତି। ଆମେ ବି ପୁଣି ଯେମିତି ବିଜନେସ୍ ଆଗକୁ ଷ୍ଟାର୍ଟ କରିବା, ସେମିତି ଆପଣ ଭଲ ଭଲ ଗାଡ଼ି ଆସିଯାଇଛି କମ୍ ବଜେଟରେ। ଦୀପାବଳି ଆଗକୁ ଆସୁଛି ଯେହେତୁ, ଗୋଟେ ମନରେ ଥିବା ଗାଡ଼ି କମ୍ ବଜେଟରେ ଲକ୍ଷେ 60-70 ହଜାର, ଏମିତି 2 ଲକ୍ଷ, 2.5 ଲକ୍ଷ, 5 ଲକ୍ଷ ବଜେଟରେ ସବୁ ଭଡ଼ା ପ୍ରପୋଜାଲ ବି ଗାଡ଼ି ଅଛି ଆମ ପାଖରେ। ଆମ ସୋରୁମ୍ ଯଦି ଆପଣ ଆସୁଛନ୍ତି, ହାଇଟେକ୍ ଛକର ଗ୍ରୀନଫିଲ୍ଡ ହୋଟେଲ ସାଇଡ୍ରେ ଆମ ସୋରୁମ୍ ରହୁଛି। ଆପଣ ଭୁବନେଶ୍ୱର ପଟୁ ଆସିଲେ ଆପଣ ଗ୍ରୀନଫିଲ୍ଡ ପାଖକୁ ଆସିଲେ ବି ପାଇଯିବେ। କଟକ ପଟୁ ଆସିଲେ ବି ସେ ଗ୍ରୀନଫିଲ୍ଡ ହାଇଟେକ୍ ମେଡିକାଲ ଯିବାକୁ ଯୋଉ ବାଟ ଅଛି, ସେଇ ପାଖକୁ ଆସନ୍ତୁ। ସେଲ୍, ଏକ୍ସଚେଞ୍ଜ ସବୁ ପ୍ରକାର ସୁବିଧା ପାଇବେ ଆପଣମାନେ। ଆଉ ଫାଇନାନ୍ସ ନେବାକୁ ହେଲେ ଆପଣ ସବୁବେଳେ ସାଙ୍ଗରେ ଆସନ୍ତୁ, ଆଧାର, ପ୍ୟାନ୍ ଆଉ ଏ ଯୋଉ ଆମର ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର। ଯୋଉମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ଆଣିବେ। ମିନିମମ୍ 12-15 ହଜାର ଟଙ୍କା ଇନକମ୍ ଯୋଉମାନେ କରୁଥିବେ, ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ଓଆରଟା ପାଖାପାଖିରେ ଦବା, ଓଡି ସବୁ ଲୋକେସନରେ ଆମେ ସମସ୍ତଙ୍କୁ ଦବା। ପ୍ରୋଫାଇଲ ଭଲ ଥିବା ଦରକାର, 700 ମିନିମମ୍ ସିବିଲ୍ ସ୍କୋର ଦରକାର ହବ ବ୍ୟାଙ୍କର।
ଆଉ ଯୋଉମାନେ କମର୍ସିଆଲ ଗାଡ଼ି ନେଉଛନ୍ତି, ଡାଉନ ପେମେଣ୍ଟ ଅଧିକା ରଖିଛନ୍ତି।
ଡାଉନ ପେମେଣ୍ଟ ଟିକେ, ହଁ, ଲକ୍ଷେ ଦେଢ ଲକ୍ଷ। କିନ୍ତୁ ଯଦି କଷ୍ଟମର ଆଗରୁ ଯଦି କମର୍ସିଆଲ ଗାଡି ଭେହିକଲ ଥିବ ତାଙ୍କ ନିଜ ନାଁରେ, ତାହେଲେ ବି ରେଟ୍ ଅଫ ଇଣ୍ଟରେଷ୍ଟ କମ ପାଇବେ। ତାପରେ ଆପଣ ଡିଏଲ ବି ଦରକାର ହବ ଯଦି ଗାଡି ନବାକୁ ହବ, ପ୍ରାଇଭେଟ ନିଅନ୍ତୁ, କମର୍ସିଆଲ ନବାକୁ ହେଲେ ଆପଣ ଡିଏଲ ବି ଦରକାର ହବ। ଆଉ ଡିପି ଆମେ ପକେଇଲା ପରେ ଜଣା ପଡିବ କମ କେତେ ଡିପି ହବ। ଦେଖିବା କଣ କଷ୍ଟମର କୋଉ ଯାଏ ପ୍ରୋଫାଇଲ ରହୁଛି।
ଆଉ ଗୋଟେ ଆମ ତରଫରୁ ଗୋଟେ ନିବେଦନ କି ଯୋଉମାନେ ଆକ୍ଚୁଆଲି ରାଜନଗର ଏରିଆ କିମ୍ବା କେନ୍ଦ୍ରାପଡ଼ା, ଭଦ୍ରକ ଏରିଆ, ଧାମନଗର ଏରିଆରେ ଯୋଉମାନେ ଅଛନ୍ତି, ଧାମରା ଏରିଆରେ ଯୋଉମାନେ ଘରେ ପାଣି ପଶିଛି କି ଇଏ କରି, ପ୍ରଶାସନ ତରଫରୁ ତ ଓବିୟସଲି ରେସ୍କ୍ୟୁ ଚାଲିଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଜଗନ୍ନାଥ ଆଗରେ, ସେମାନେ ବହୁତ ଜଲ୍ଦି ରେସ୍କ୍ୟୁ ହେଇଯାଆନ୍ତୁ ଆଉ ନିଜ ଘରକୁ ଫେରିଯାଆନ୍ତୁ। ଏଇଟା ଆମର ଗୋଟିଏ ବୋଲି ପ୍ରାର୍ଥନା। ତେବେ ଲେଟ୍ କରିବାନି, କେତେ ଖଣ୍ଡ ଗାଡ଼ି ଦେଖିବା ଆଜି?
ଗାଡି ଅଛି, 15-16 ଖଣ୍ଡ ଗାଡି ଅଛି। ଅଲମୋଷ୍ଟ ଷ୍ଟକରେ ଅବି ସବୁ ତ ଚାଲିଛି, ରେଡି ହବ ସବୁ, ଡେଲିଭରି ହବାକୁ ଚାଲିଲାଣି ଗାଡି ସବୁ। ଆଉ ଯାହା ସବୁ ଫାଇନାନ୍ସ ରେ ପଡିଥିଲା, ଚାରି ପାଞ୍ଚଟି ଗାଡି ବି ରେଡି ହେଲାଣି ଡେଲିଭରି ପାଇଁ। ଆଉ ଟିକେ ଏଇ ଯୋଉ ଇନସିଡେଣ୍ଟଟା ଆସିଲା, ତେଣୁକରି ସେଥିପାଇଁ ଟିକେ କଷ୍ଟମର ବ୍ରେକ୍ କରିଦେଇଛି। ମୁଁ ବି ମୋ ତରଫରୁ ବ୍ରେକ୍ କରିଦେଇଛି। ଆଗ ଜୀବନ ବଞ୍ଚୁ, ତାପରେ ପରେ ଗାଡି ଆମେ ନବା।
ତାପରେ ଯାହା ହବ, ବାସ୍ ବାସ୍।
ଆଗ ନିଜ ସେଫ୍ଟି ଦେଖିବା। ତାପରେ
ତ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍। ତ ଫାର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ପ୍ରଭୁ ଭାଇ, ଆମ ପାଖରେ ଅଛି ହଣ୍ଡା ସେରଭୋଲେଟ୍।
ହଁ, ଚ୍ୟାବଲେଟର ରହିବ ୟୁଭା। ଆଉ ପେଟ୍ରୋଲ ଗାଡି ରହିବ। ଦେଖନ୍ତୁ, ଟପ୍ ମଡେଲ ଗାଡି ଅଛି। ପାଞ୍ଚଟା ଏକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଗାଡି ବହୁତ ମିଣ୍ଟ କଣ୍ଡିସନରେ ଅଛି। ଆଉ ପେଟ୍ରୋଲ ଭର୍ସନ, 16-17 ମାଇଲେଜ ରହିବ ଆପଣଙ୍କୁ। 2017ର ଗାଡି ଆଉ ଫାଷ୍ଟ ଓନର ଗାଡି, 5 ସିଟର ଗାଡି। ପ୍ରାଇସ୍ ରହିବ 2,25,000।
2 ଲକ୍ଷ 25।
2,25,000। ଅନ୍ ଟେବୁଲ ଆସନ୍ତୁ, କଥା ହେବା, ନେଗୋସିଏଟ୍ କରିକି କ୍ୟାସରେ ଯଦି ଆପଣମାନେ ନେଉଛନ୍ତି, ଆପଣଙ୍କୁ ସେମ୍ ଡେରେ ଓନରସିପ୍ କରିକି ଆପଣ ଘରକୁ ଗୋଟେ ଫ୍ୟାମିଲି କାର୍ ନେଇକି ଯାଇପାରିବେ। 17 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆଉ ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଆଉ ଟପ୍ ମଡେଲ ଜାଣିଛନ୍ତି, ପାୱାର ୱିଣ୍ଡୋ, ଫଗ୍ ଲ୍ୟାମ୍ପ, ୱାଇପର ସବୁ ଟପ୍ ମଡେଲ ପାଇବେ, ଆଲୟ ହ୍ୱିଲ୍ ପାଇବେ, ସବୁ ଜିନିଷ ଅଛି ଆଉ ବହୁତ ବଢ଼ିଆ ଅଛି। ଆଉ କଣ୍ଡିସନ ହ୍ୱାଇଟ୍ କଲର ଗାଡ଼ି ଆପଣମାନଙ୍କୁ ତ ନିଶ୍ଚିନ୍ତ ପସନ୍ଦ ଦରକାର। ପେଟ୍ରୋଲ ଗାଡ଼ି, 16-17 ଖଣ୍ଡେ ମାଇଲେଜ ରହିବ, ଅଧିକା ରହିବନି। ପେଟ୍ରୋଲ ଗାଡ଼ି ଆପଣ ମେଣ୍ଟେନାନ୍ସ କମ୍ ପାଇବେ, 12 ସିସିର, 14 ସିସି ଗାଡ଼ି ପାଇବେ ଆଉ।
ଓକେ, ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ୱାଗନର।
ୱାଗନର। ୱାଗନର ଆପଣ ମାନେ ଆସନ୍ତୁ, ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ପ୍ରିଫର କରନ୍ତୁ, ବଢିଆ ହେବ। 2010ର, ବର୍ଷେ ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି ଆଉ ଗାଡ଼ି ମସ୍ତ କଣ୍ଡିସନ ଅଛି। ଇଣ୍ଟେରିୟର କଣ୍ଡିସନ ବି ବହୁତ ବଢିଆ ଅଛି। ଇଣ୍ଟେରିୟର ବି ଖୋଲା ଅଛି ବୋଧେ ପ୍ରାୟ, ଆପଣ ଦେଖିଦିଅନ୍ତୁ। ଇଣ୍ଟେରିୟର କଣ୍ଡିସନ ବହୁତ ବଢିଆ ଲୁକ୍ ଅଛି। ଆଣ୍ଡ୍ରଏଡ୍ ସିଷ୍ଟମ, ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି ଗାଡ଼ିରେ। ଆଉ ଗାଡ଼ିଟି କଣ୍ଡିସନ ବହୁତ ବଢ଼ିଆ ଅଛି। ଫ୍ୟାମିଲି ପାଇଁ ୱାଗନର ଗାଡ଼ି ଜାଣିଛନ୍ତି ଆପଣ, ବେଷ୍ଟ ଗାଡ଼ି। ଆପଣଙ୍କୁ ମାଇଲେଜ ରହିବ ଆପଣଙ୍କୁ 18ରୁ ଏସିରେ 20, ଆଉ ପାୱାର ୱିଣ୍ଡୋ ଗାଡ଼ି ସହିତ ପାଇବେ, ଆଣ୍ଡ୍ରଏଡ୍ ବ୍ୟାକ୍ କ୍ୟାମେରା ସହିତ ପାଇବେ। ମାତ୍ର 1,40,000, ୱିଥ୍ ନେଗୋସିଏବଲ୍ ହବ। ରିଫାଇନାନ୍ସ ମଧ୍ୟ ୟାପରେ ଫ୍ୟାସିଲିଟି ଅଛି। କଟକ, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏଇ ଲୋକେସନରେ ଆସନ୍ତୁ। ଆଧାର, ପ୍ୟାନ୍ ହଉ, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ। ଫାଇନାନ୍ସ କରି କମ୍ ଡାଉନ୍ ପେମେଣ୍ଟରେ, 40,000 ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ିଟି ନେଇପାରିବେ, 1,40,000। ୱାଗନର କେ ସିରିଜ ମଡେଲ। ଆଉ ଗୋଟେ ଆସିଲା ରେଡିଗୋ, ଡାଟସନ୍ ରେଡିଗୋ, 2016ର ଗାଡ଼ିଟି, ଥାର୍ଡ ଓନର ରହିବ। ଗାଡ଼ି 57,000 କିଲୋମିଟର ଚାଲିଛି। କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ହ୍ୱାଇଟ୍ କଲର ଯେହେତୁ ପାଉଛନ୍ତି, ଆପଣମାନେ ଫାଇନାନ୍ସ କରିବାକୁ ହେଲେ 30,000ରୁ 40,000 ଡାଉନ୍ ପେମେଣ୍ଟ ଦେବେ। ପ୍ରାଇସ୍ ଉପରେ କଲେ ମାତ୍ର ରହିବ 1,55,000। ପ୍ରାଇସ୍ ଠିକ୍ ଠାକ୍ ଅଛି ତ? 1,55,000, 16ର ଗାଡ଼ିଟି ବଢ଼ିଆ କଣ୍ଡିସନରେ ଅଛି, ପେଟ୍ରୋଲ ଗାଡ଼ି ଆଉ ରେଡି ପୁରା ମାନେ ଗାଡ଼ି ଅଛି।
ଓକେ, ଡାଟସନ୍ ପରେ ଆମେ ପଳେଇ ଆସିବା।
ଆଉ ଗୋଟେ ମାରୁତି ସୁଜୁକିର ଡିମାଣ୍ଡିଂ ଗାଡ଼ି ରହିବ ସୁଇଫ୍ଟ ଭିଡିଆଇ। ଯୋଉମାନଙ୍କ ମାଇଲେଜ ରହେ 23ରୁ 24 ଆଉ କମ୍ ବଜେଟରେ ଗାଡ଼ିଟି ଖୋଜୁଛନ୍ତି। ଗାଡ଼ିଟି 70ରୁ 72 ହଜାର କିଲୋମିଟର ଚାଲିଛି ଆଉ ଗାଡ଼ିଟି ଫାଷ୍ଟ ଓନରରେ ଅଛି। 11ର ମୋ ଗାଡ଼ି ଅଛି। ଗାଡ଼ିରେ କିଛି ବି କାମ ନାହିଁ। ଗାଡ଼ି ଖାଲି ଅଏଲ୍ ଚେଞ୍ଜ ହେବ, ସର୍ଭିସ କରିକି ଆପଣଙ୍କୁ 10,000 ସର୍ଭିସ ପାଇବେ, ଟାଙ୍କି ପୁରା ଫୁଲ୍ ତେଲ ପାଇବେ। ପୁରା ଅଫର ଦେଇଦେବି ଆପଣ ପ୍ୟାକେଜରେ। ଆଉ କ୍ୟାସ୍ରେ ଯଦି ନେଉଛନ୍ତି, ସେମ୍ ଡେରେ ଓନରସିପ୍ କରିବେ ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ପ୍ରାଇସ୍ ରହିବ 1,85,000, ଭିଡିଆଇ ସୁଇଫ୍ଟ 2011 ଆଉ ଫାଷ୍ଟ ଓନର ଗାଡ଼ି। ଏଥିରେ ବି ଆଣ୍ଡ୍ରଏଡ୍ ବ୍ୟାକ୍ କ୍ୟାମେରା ଲାଗିଯାଇଛି। ଇଣ୍ଟେରିୟର କଣ୍ଡିସନ ବି ଦେଖେଇ ଦିଅନ୍ତୁ। ଗାଡ଼ିଟି ମସ୍ତ କଣ୍ଡିସନରେ ଅଛି। ଆଉ ଡିଜେଲ ଗାଡ଼ି ଯେଉଁମାନଙ୍କୁ ଦରକାର, ଆଉ ବହୁତ ଭାଇମାନେ କଲ୍ କରନ୍ତି ଡିଜେଲ ଗାଡ଼ି। ଆଉ ପୂର୍ବରୁ ଗୋଟେ ପେଟ୍ରୋଲ ଗାଡ଼ି ଥିଲା, ବହୁତ ଭାଇମାନେ କଲ୍ କଲେ ବୋଲି ତାଙ୍କ କଷ୍ଟମରଙ୍କ ରିକ୍ୱାରମେଣ୍ଟ ଅନୁସାରେ ଗାଡ଼ି ଆମ ପାଖରେ ଷ୍ଟକ୍ ଆସିଗଲା।
ଷ୍ଟକ୍ ଆସିଗଲା, ଓକେ, ଠିକ ଅଛି। ନେକ୍ସଟ।
ଆଉ ଗୋଟେ ରହିବ ୱାଗନର 2018 ମଡେଲ, ନ୍ୟୁ ସେପ୍ ମାନେ ଓଲ୍ଡ ସେପ୍, ମାନେ ଯେମିତି ଆପଣ ନ୍ୟୁ ଜେନେରେସନରେ ୱାଗନର ରହିବ। ଆପଣ ବ୍ଲୁ କଲରରେ ଗାଡ଼ି ଅଛି, ଫାଇନାନ୍ସ ହେଇଯିବ ଆଭେଲେବୁଲ। ଆଉ ଗାଡ଼ିଟି ବଢ଼ିଆ କଣ୍ଡିସନର ଅଛି। ଆପଣ 3,75,000 ୱିଥ୍ ନେଗୋସିଏବୁଲ ହେବ। ଆପଣ 4ରୁ 5 ବର୍ଷ ଲୋନ୍ ହେଇଯିବ। ଆପଣଙ୍କୁ 70ରୁ 75 ଡାଉନ୍ ପେମେଣ୍ଟ ଦେଲେ ଆପଣ ଏ ଗାଡ଼ି ଫାଇନାନ୍ସ କରିକି ଯାଇଛନ୍ତି। ଫ୍ୟାମିଲି କାର୍ ଭିତରେ ୱାଗନର ଗାଡ଼ି ବହୁତ ବଢ଼ିଆ ଆଉ ମାର୍କେଟରେ ବି ଡିମାଣ୍ଡ। ଆଉ ଟିକେ ପ୍ରାଇସ୍ ଟିକେ ଲାଗିବ କଷ୍ଟମରକୁ ଅଧିକା, କିନ୍ତୁ 18 ଗାଡ଼ି ମାର୍କେଟରେ ଦେଖିବେ 4 ପ୍ଲସ୍ ଡାକୁଥିବେ, ପ୍ଲସ୍ ବିକିବେ ବି। ଆପଣ 3,75 ଅଛି, ଆସନ୍ତୁ ଅଳ୍ପ କିଛିଟା। ଆପଣ ଏଇ ଗାଡ଼ି ଉପରେ ତ ଜାଣିଥିବେ ନେଗୋସିଏଟ୍ କମ୍ ରୁହେ ସବୁ ମାର୍କେଟ ଅପେକ୍ଷା ଆମ ପାଖରେ। ଆଉ ଦେଖନ୍ତୁ ଆସିକି।
ନେକ୍ସଟ ହଉଛି ଅଲ୍ଟୋ।
ଅଲ୍ଟୋ, ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଅଲ୍ଟୋ କେ10 ରହିବ, 2015ର, ଅଟୋମେଟିକ୍ ଭେରିଏଣ୍ଟରେ ରହିବେ। ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଲେଡିସ୍ ହଉ କି ଜେଣ୍ଟସ୍ ହଉ, ଡିପି 20,000, 30,000 ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ିଟି ଆପଣମାନେ ଲୋନ୍ କରିକି ନେଇଯିବେ। ପ୍ରାଇସ୍ ବି କମ୍ ରଖିଦେବା ଆପଣଙ୍କୁ, ପ୍ରାଇସ୍ ବି କମ୍ ଅଛି। ମାର୍କେଟ ପ୍ରାଇସ୍ ଟାଲି କରିବେ, ଏଇ ଗାଡ଼ିକି ଆପଣଙ୍କୁ 2.5 ଲକ୍ଷ ଥିବ, କିନ୍ତୁ ଆମ ପାଖରେ 2,20,000ରେ ପାଇବେ। ଅଳ୍ପ କିଛିଟା ବସିଲା ପରେ ଆମେ ନେଗୋସିଏଟ୍ କରିବା, ରିଫାଇନାନ୍ସ କରିବା। ମାତ୍ର 20ରୁ 30 ହଜାର ଡାଉନ୍ ପେମେଣ୍ଟ ଦେବେ। ଆଉ ସିବିଲ୍ ସ୍କୋର ଭଲ ଟିକେ ରହିଲେ, ଭଲ ଟ୍ରାଞ୍ଜାକ୍ସନ୍ ଯଦି ବ୍ୟାଙ୍କ ସହିତ ଆପଣ ରହୁଛନ୍ତି, ତାହେଲେ ଭଲ ଗାଡ଼ି ଆଉ କମ୍ ଡାଉନ୍ ପେମେଣ୍ଟରେ ନେଇପାରିବେ। ଆଉ ସମସ୍ତଙ୍କ ପାଇଁ ସମାନ ଜିନିଷ, ପ୍ରୋସେସିଂ ସେମ୍। ଆଉ ଗୋଟେ ଗାଡ଼ି ଆମେ ଦେଖିବା ରେଡିଗୋ। ଏଇ ରହିବ, ଅଟୋମେଟିକ୍ ଭେରିଏଣ୍ଟରେ ରହିବ, 2018, ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କଭର କରିବ ଆପଣଙ୍କୁ। ଯେମିତି 1000 ସିସିର ଗାଡ଼ିଟି ପାଇବେ, 1.0 ଲିଟରର, ଆଉ 18ରୁ 20 ମାଇଲେଜ ପାଇବେ। ପେଟ୍ରୋଲ ଗାଡ଼ି ନର୍ମାଲି ରୁହେ। ଆଉ ପ୍ରାଇସ୍ ଉପରେ ଗଲେ 2,85,000। ଆ ଉପରେ ସେଇ 30ରୁ 40 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ। ବଢ଼ିଆ ଗାଡ଼ିଟି ଆପଣ ଫ୍ୟାମିଲି ପାଇଁ ଆଉ ଆରାମସେ ନେଇକି ଯାଇପାରିବେ। ଅଟୋମେଟିକ୍ ଭେରିଏଣ୍ଟରେ ଗାଡ଼ି ପାଇବେ। ଆଉ ଗୋଟେ ନେକ୍ସଟ ରହିବ ଆପଣଙ୍କୁ ଅଲ୍ଟୋ କେ10। କେ10 ରହିବ, ଭିଏକ୍ସଆଇ ରହିବ, 2013ର, ଓନର ସିରିଆଲ କିନ୍ତୁ ତିନି ରହିବ, କିନ୍ତୁ 1000 ସିସିର ଗାଡ଼ି, ନ୍ୟୁ ସେପ୍ରେ ଅଛି, କିନ୍ତୁ କଣ୍ଡିସନ ବହୁତ ବଢ଼ିଆ ଅଛି। ଗୋଲ୍ଡେନ କଲରରେ ଗାଡ଼ି ଅଛି। ପ୍ରାଇସ୍ ଉପରେ ଗଲେ ଆପଣଙ୍କୁ ପାଖାପାଖି ରହିବ 1,45,000।
1,45,000।
1,45,000। ଆ ପରେ ବି ଡାଉନ୍ ପେମେଣ୍ଟ ବହୁତ ଭାଇ ମାନେ 13, 14, 15 ଗାଡ଼ି ଫାଇନାନ୍ସ ହୁଏନି ଆମ ପାଖରେ, ଓଆର ଓଡି ଫାଇନାନ୍ସ ହେଇଯିବ। 1,45,000, 40,000, 45,000 ଲୋନ୍ କରିଦେଲେ ଆପଣ 3-4 ହଜାର ଭିତରେ ଇଏମ୍ଆଇରେ ଆପଣମାନେ ଗାଡ଼ି ଆପଣ ଫ୍ୟାମିଲି ପାଇଁ ଗୋଟେ ଗାଡ଼ି ନେଇପାରିବେ।
ନେଇପାରିବେ।
ନେକ୍ସଟ ରହିବ ଗ୍ରାଣ୍ଡ ଆଇଟେନ୍। ଗ୍ରାଣ୍ଡ ଆଇଟେନ୍ ଆପଣ ନ୍ୟୁ ସେପ୍ରେ ପାଇବେ। ଆପଣଙ୍କ 2018 ନଭେମ୍ବରର ଗାଡ଼ି ପାଇବେ ଆଉ ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ କଣ୍ଡିସନ ବହୁତ ବଢ଼ିଆ ଅଛି। ରେଡ୍ କଲରରେ ଗାଡ଼ି ଅଛି। ସ୍ପୋର୍ଟସ ମଡେଲରେ ଆପଣ ଜାଣିଛନ୍ତି, back camera, Android system, company fitted air bag model। ଆଉ ଗାଡ଼ିଟି ସୁପର କଣ୍ଡିସନରେ ଅଛି। 1200 ସିସିର ଗାଡ଼ି ଆଉ ମାଇଲେଜ ରହିବ ଆପଣଙ୍କୁ 16ରୁ 17। ଆଉ ଭିଆଇପି ନମ୍ବର ପାଇଛନ୍ତି, 7500 ନମ୍ବର ପାଉଛନ୍ତି। ଆଉ କଣ୍ଡିସନ ବହୁତ ବଢ଼ିଆ ଅଛି। ଇଣ୍ଟେରିୟର କଣ୍ଡିସନ ଭାଇ ଟିକେ ଦେଖେଇ ଦିଅନ୍ତୁ। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଦେଖନ୍ତୁ, ଡୁଆଲ ଏୟାର ବ୍ୟାଗ୍, ମାନେ କ୍ୟାମେରା, ଆଉ back camera, power window, auto mirror adjustable ସବୁ ପାଇଯିବେ। ଟପ୍ ମଡେଲ ଯାହା ଯାହା ଫିଚର ରୁହେ। ଆଉ ଉପରେ ଗୋଟିଏ ଆସ୍ତା ରହୁଛି, ଏଇଟା ସେକେଣ୍ଡ ଟପ୍ ମଡେଲ ରହିବ। ପ୍ରାଇସ୍ ରହିବ 4,20,000। ଆସନ୍ତୁ, ଅଳ୍ପ କିଛିଟା ନେଗୋସିଏବଲ୍ ହବ। 50,000 ଯଦି ଡାଉନ୍ ପେମେଣ୍ଟ ପାଖାପାଖି ଦେଇ ଦେଉଛନ୍ତି, ମାସକୁ 7-8 ହଜାର ଇଏମ୍ଆଇରେ ଆପଣମାନଙ୍କୁ ଆମେ କରେଇଦେବା। ଆଉ ମୋଷ୍ଟ ଡିମାଣ୍ଡିଂ ଆଉ ଗୋଟେ ଗାଡ଼ି ଆସିଯାଇଛି, 9 ସିଟରର ବୋଲେରୋ। ଆଉ ବୋଲେରୋ ଗାଡ଼ି ମାର୍କେଟରେ ଜାଣିଛନ୍ତି କ'ଣ ଚାହିଦା ଅଛି। ଆମ ପାଖରେ ଅଛି 16 ଅକ୍ଟୋବରର ଗାଡ଼ି ଅଛି। ଗାଡ଼ିଟି ସେକେଣ୍ଡ ଓନର ରହିବ, ସିଲଭର କଲରରେ ଗାଡ଼ି ଅଛି। ଟାୟାର ଠାରୁ ଆରମ୍ଭ କରି ବଡି କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ବି ଦେଖେଇ ଦଉଛି, ବହୁତ ବଢ଼ିଆ ଅଛି ଗାଡ଼ି। ସିଟ୍ ଫିଟ୍ କଭର ଠାରୁ ଆରମ୍ଭ କରି ପୁରା ପ୍ରାଇଭେଟରେ ଯେମିତି ମେଣ୍ଟେନ୍ ହେଇକି ଭଳିଆ ଗାଡ଼ି। ଭଡ଼ା ପ୍ରପୋଜାଲ ବହୁତ ସାରା ଭାଇମାନେ କଲ୍ କରନ୍ତି କଷ୍ଟମର। ପ୍ରାଇସ୍ ଉପରେ ଗଲେ ଆପଣଙ୍କୁ 5,80,000 ୱିଥ୍ ନେଗୋସିଏବୁଲ୍ ହେବ। ଆଉ ରିଫାଇନାନ୍ସ କରିବାକୁ ହେଲେ ଆପଣ ଖାଲି ପ୍ରୋଫାଇଲ୍ ଭଲ ରହିଲେ, ମାସକୁ ଯଦି 20,000 ପାଖାପାଖି ଇନକମ୍ କରୁଥିବେ, ଆପଣ ଆରାମସେ ଏ ଗାଡ଼ିଟି ନେଇପାରିବେ। ମାସକୁ 10,000 12,000 ଇଏମ୍ଆଇରେ କରେଇଦେବି ଆପଣଙ୍କୁ। ଡିପି ରହିବ 1.5 ଲକ୍ଷ ଟଙ୍କା। 5 ଲକ୍ଷ 80, ଆସନ୍ତୁ, ଅଳ୍ପ କିଛିଟା ନେଗୋସିଏଟ୍ ହେବ। 16 ଲାଷ୍ଟର ଗାଡ଼ି, ମାର୍କେଟରେ ବୁଝିବେ 6.5 ଲକ୍ଷରୁ କେହି ବି କମ୍ ଦେବେନି ମାର୍କେଟରେ। ଆଉ କିନ୍ତୁ ଆମ ପାଖରେ ଆସିଲେ କ'ଣ ସବୁ ପ୍ରକାର ଏଥିରେ ପୁରା ଯେମିତି ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଅଛି। ଆପଣ ଦେଖୁଛନ୍ତି ଇଣ୍ଟେରିୟର କଣ୍ଡିସନ କେତେ ବଢ଼ିଆ ଲୁକ୍ ଅଛି। ଗାଡ଼ି ଖାଲି ପଲିସ ହେଇଗଲେ ଗାଡ଼ି ପୁରା 9 ସିଟର ଭଳିଆ ଗାଡ଼ି ଆପଣମାନେ 5 ଲକ୍ଷ 80ରେ ନେଇକି ଯାଇପାରିବେ। ଆଉ ଆସନ୍ତୁ, ଦେଖିଲା ପରେ ନେଗୋସିଏବଲ୍ ପ୍ରାଇସ୍ ଉପରେ କୋଉ କଷ୍ଟମର କେମିତି କରାହବ, ଆମେ ସେ ବ୍ୟବସ୍ଥା କରିବୁ। ଆପଣ ଆସନ୍ତୁ ଖାଲି ଫିଜିକାଲି, ଡକୁମେଣ୍ଟ ସାଙ୍ଗରେ ଆଣନ୍ତୁ, ମେକାନିକ ସାଙ୍ଗରେ ବି ଆଣିକି ଆସନ୍ତୁ, ଆମେ ସମସ୍ତଙ୍କୁ ସହଯୋଗ କରିବୁ। ଗାଡ଼ି ନେବା ପୂର୍ବରୁ ବହୁତ ସାରା କଷ୍ଟମର, ମୁଁ ବାରମ୍ବାର ସବୁବେଳେ କହେ, ଆମେ ଯେ ଟେଷ୍ଟ କରି ଆଣୁଛୁ, ଆପଣମାନେ ବି ଟେଷ୍ଟ କରି ଆଣନ୍ତୁ। ପୁରା ଭଲ ଗାଡ଼ି ଆପଣମାନେ ନେଇପାରିବେ, ମେଣ୍ଟେନାନ୍ସ ଫ୍ରି ଭଳିଆ ଗାଡ଼ି ରହିବ। ହୋଣ୍ଡା ସିଟି ଗାଡ଼ି ଦେଖିବା, 2016ର, 0009। ଆଉ ପ୍ରଥମ କଥା, ଭି ମଡେଲ ଅଛି ହୋଣ୍ଡା ସିଟିର। ଆଉ ଉପରେ ଗୋଟେ ମଡେଲ ଅଛି ଟପ୍ ମଡେଲ, ସନରୁଫ୍ ଛାଡ଼ି ଆଉ ବାକି ସବୁ ଫିଚର ଅଛି। 2016ର ଗାଡ଼ିଟି ଡିଜେଲ ଭର୍ସନ ରହିବ, 1,07,000 ରନିଂ ଚାଲିଛି। ଆଉ କଣ୍ଡିସନ ବହୁତ ଅଛି, ସୁପର କଣ୍ଡିସନ ଯୋଉଟା ଅଛି। ଆଉ ବାହାଘରିଆ ସିଜିନ୍ ଯେହେତୁ ଆସିଲାଣି ଆଜ୍ଞା, ଭଡ଼ା ପ୍ରପୋଜାଲ ଚାଲିବ, ପିକନିକ୍ ସିଜିନ୍ ଆସିଲାଣି। ଆପଣ ହୋଣ୍ଡା ସିଟି ଭଳିଆ ଟାୟାର ଠାରୁ ଆରମ୍ଭ କରି ଇଣ୍ଟେରିୟର କଣ୍ଡିସନ ଯଦି ଖୋଲା ଅଛି ଦେଖେଇଦେବା ଭାଇକି ନା, ଇଣ୍ଟେରିୟର ଲକ୍ ଅଛି ଗାଡ଼ି। ଆଉ ବହୁତ ବଢ଼ିଆ କଣ୍ଡିସନର ଅଛି, ଏୟାର ବ୍ୟାଗ୍ ଠାରୁ ଆରମ୍ଭ କରି। ଆଉ ମାଇଲେଜ ପ୍ରଥମ କଥା ରହିବ 23ରୁ 24, ଆଉ ମାଇଲେଜଟା ଭଲ ରୁହେ। ଏ ମଡେଲ ଡିଜେଲ ମଡେଲ ମିଳିବା କଷ୍ଟକର ହୁଏ। ପ୍ରାଇସ୍ ପୁରା କରିଦେଇଛି 4,50,000।
4.5।
ହଁ, ହୋଣ୍ଡା ସିଟି ଭଳିଆ ଗାଡ଼ି ମାର୍କେଟରେ 16ର ଗାଡ଼ି, ଏଇ 13 14ର ଗାଡ଼ି ବିକୁଛନ୍ତି କେତେ ଟଙ୍କା ଆପଣ ଜାଣିଛନ୍ତି, କହିବାକୁ ପଡ଼ିବ ନାହିଁ। ବହୁତ ଭାଇମାନେ କଲ୍ କରନ୍ତି, ହୋଣ୍ଡା ସିଟି ଦରକାର। ତାପରେ 50ରୁ 70 ହଜାର ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ କରିକି ସ୍ମାର୍ଟ ସିଟି ଅଟୋ ଡିଲରୁ ଆପଣଙ୍କୁ 7-8 ହଜାର, 9 ହଜାର, 10 ହଜାର ଭିତରେ ଇଏମ୍ଆଇରେ ଆପଣ ଯଦି ଡିପି ଅଧିକା ଦେଉଛନ୍ତି, ଇଏମ୍ଆଇଟା ସବୁବେଳେ କମ୍ ଆସିବ। ଆଉ ଡିପି କମ୍ ଦେଲେ ଇଏମ୍ଆଇ ଅଧିକା ଆସିବ। ଯୋଉଟା ହେଲେ ଆପଣ ଗୋଟେ ଜିନିଷ କରିବାକୁ ପଡ଼ିବ। ଆଉ ଗୋଟେ ରହିବ ଟାଟା ଜେଷ୍ଟ। ଆଉ ଟାଟାର ଜାଣିଛନ୍ତି ବିଲ୍ଡ କ୍ୱାଲିଟି, ଆଉ ଟାଟା ଏବେ ମାର୍କେଟ ନେଇଛି ଯେମିତି ଚାଲିଛି ସବୁ ନୂଆ ଗାଡ଼ି ଲଞ୍ଚେଡ୍। ଆଉ ଟାଟା ଜେଷ୍ଟ ଭଡ଼ା ପ୍ରପୋଜାଲରେ ବହୁତ ଭାଇମାନେ କଲ୍ କରନ୍ତି, ଓଲା ଉବେର ପାଇଁ ଗୋଟେ ଗାଡ଼ିଟେ ଦରକାର, କାହିଁକି ନା କମର୍ସିଆଲ ଦରକାର। ଆଉ ଗାଡ଼ିର insurance, fitness, permit, all paper update ଅଛି। ଗାଡ଼ି ଇଣ୍ଟେରିୟର କଣ୍ଡିସନ ଦେଖିବେ, ବ୍ୟାକ୍ କ୍ୟାମେରା ଠାରୁ ଆରମ୍ଭ କରି ସବୁ ଫିଚର ଏଥିରେ ଲୋଡ ଅଛି। ଆଉ ଗାଡ଼ିଟି ବଢ଼ିଆ କଣ୍ଡିସନରେ ଅଛି। 19ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ ଡିଜେଲ ଭର୍ସନ, 27ରୁ 28 ମାଇଲେଜ ଯେଉଁମାନଙ୍କ ଦରକାର। ବହୁତ ଭାଇମାନେ ସିଏନଜି କରିଦିଅନ୍ତି ନେଇକି ବାହାରେ ଆଉଟ୍ ସାଇଡ୍, କିନ୍ତୁ ଏ ଗାଡ଼ିଟି ମାଇଲେଜ ଆପଣ 27 28, ସିଏନଜିରେ ବି ସେଇ 27 28 30 ଭିତରେ ମାଇଲେଜ ରୁହେ। ଆପଣଙ୍କୁ 50,000 ଡାଉନ୍ ପେମେଣ୍ଟ ଦେବେ, ଗାଡ଼ିର ପ୍ରାଇସ୍ ଅଛି 3,50,000। ଅନ୍ ଟେବୁଲ୍ ଆସନ୍ତୁ, କଥା ହେବା, ନେଗୋସିଏଟ୍ କରିକି ରିଫାଇନାନ୍ସ କରିକି ଗୋଟେ ଆପଣ ଓଲା ଉବେର ପାଇଁ ଆପଣ ଭଡ଼ା ବି କରିପାରିବେ, ଦୁଇ ପଇସା ଇନକମ୍ କରି ଫ୍ୟାମିଲିକି ନିଶ୍ଚିନ୍ତ ଇଏ ଆଗକୁ ନେଇକି ଯାଇପାରିବେ। ଭଲ ଗାଡ଼ି, ଯେଉଁମାନେ ଟ୍ରାଭେଲ୍ସ କରୁଛନ୍ତି, ଯେଉଁମାନେ ଓଲା ଉବେର ପାଇଁ କମ୍ ଡାଉନ୍ ପେମେଣ୍ଟ ଖୋଜୁଛନ୍ତି, କାହିଁକିନା ବହୁତ ଗାଡ଼ି ରୁହେ କମ୍ ଡାଉନ୍ ପେମେଣ୍ଟରେ ହୁଏନି। କମର୍ସିଆଲ ଉପରେ ଟିକେ ଡାଉନ୍ ପେମେଣ୍ଟ ମୁଁ ଜାଣିଛି ଅଧିକା ଲାଗେ, କିନ୍ତୁ ଆମ ପାଖରେ ଆମେ ସବୁବେଳେ କଷ୍ଟମର ଫରରେ ରୁହୁ, ଚେଷ୍ଟା କରୁ କଷ୍ଟମରକୁ ଯେମିତି ସମ୍ପୂର୍ଣ୍ଣ ଫଣ୍ଡିଂ କରିବା ପାଇଁ। ସବୁବେଳେ ଜିରୋ ଡିପି ହଉ, ସବୁବେଳେ କଷ୍ଟମରକୁ କରାଯାଏ। କିନ୍ତୁ କଷ୍ଟମର ଆସିଲେ, ଭିଜିଟ୍ କଲେ ଜାଣିପାରିବେ ଗାଡ଼ିର କ'ଣ ରହୁଛି କଣ୍ଡିସନ ଆଉ ପ୍ରାଇସ୍ ବି କ'ଣ ରହୁଛି। ମାର୍କେଟ ପ୍ରାଇସ୍ ଠାରୁ ନିଶ୍ଚିନ୍ତ ପ୍ରତ୍ୟେକ ଗାଡ଼ି ଉପରେ 30-40 ହଜାର କମ୍ ପାଇବେ ନିଶ୍ଚିନ୍ତ। ଆପଣଙ୍କର ଆଉ ଗୋଟେ ରହିବ ନ୍ୟୁ ସେପ୍ରେ ଡିଜାୟାର ରହିବ, ଭିଏକ୍ସଆଇ ମଡେଲ, 2021ର ଭିଏକ୍ସଆଇ, ଆଉ 70,000 ପାଖାପାଖି ଗାଡ଼ି ଚାଲିଛି। ଆଉ ଆପଣଙ୍କୁ ପ୍ରାଇଭେଟଲି ପାଇବେ। ଆପଣଙ୍କୁ ପ୍ରାଇସ୍ ଉପରେ ଗଲେ ଆପଣଙ୍କୁ 6,20,000, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। ଆପଣଙ୍କୁ 5 ବର୍ଷ ଲୋନ୍ କରିଦେବି। ଆପଣ ଖାଲି ଲକ୍ଷେ ଟଙ୍କା 80,000 ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ, ଆପଣଙ୍କୁ ଫାଇନାନ୍ସ କରିକି ଡିଜାୟାର ଭଳିଆ ଗାଡ଼ି, ଆଉ ବିଏସ୍ 6ରେ ଗାଡ଼ି, ଆଉ ମେଣ୍ଟେନାନ୍ସ ଫ୍ରି ଗାଡ଼ି। ବିଏସ୍ 6 ଗାଡ଼ି ଆପଣମାନେ ଜାଣିଛନ୍ତି, ମେଣ୍ଟେନାନ୍ସ ଫ୍ରି ଗାଡ଼ି। ଆପଣମାନେ ଆସନ୍ତୁ, ଭଲ ଗାଡ଼ିଟି ନେଇକି ଯାଇପାରିବେ। 6,20,000, ଅନ୍ ଟେବୁଲ୍ ବସିଲେ ବି ନେଗୋସିଏଟ୍ କରିକି ରିଫାଇନାନ୍ସ କରିକି ନେଇକି ପାରିବା।
ହେଇପାରିବ।
ଆଉ ଗୋଟେ ଗାଡ଼ି ଆପଣ ଦେଖିବା, ଚାବୁଲେଟର ସ୍ପାର୍କ। ଏଇଟା ପ୍ରାଇସ୍ ଆପଣ କଲ୍ କରନ୍ତୁ, ମୁଁ ଆପଣଙ୍କୁ ସସ୍ପେନ୍ସରେ ପ୍ରାଇସ୍ ଅଛି, ରିସେଣ୍ଟଲି ଆସିଛି ଗାଡ଼ି, ଆପଣଙ୍କୁ ପ୍ରାଇସ୍ କହିଦେବି କମ୍ ଡାଉନ୍ ପେମେଣ୍ଟରେ, ଯୋଉଟା ହାଇଲାଇଟ୍ ଗାଡ଼ି ରହିବ। ଆଉ ରହିବ ଆପଣଙ୍କର ଡାଟସନ୍ ଗୋ ପ୍ଲସ୍। ଗୋ ପ୍ଲସ୍ର 7 ସିଟର ଗାଡ଼ି ରହିବ, 57,000 କିଲୋମିଟର ଚାଲିଛି, 2017 ଲାଷ୍ଟର ଗାଡ଼ି ଅଛି। ଆଉ କଣ୍ଡିସନ ବହୁତ ବଢ଼ିଆ ଅଛି। ଆଉ ଯେମିତି ଆପଣଙ୍କୁ ଟାୟାର ପୁରା ପାଞ୍ଚଟା ଯାକ ବ୍ରାଣ୍ଡ ନ୍ୟୁ ଅଛି, 17ରୁ 18 ମାଇଲେଜ ରହିବ। ଅଣ୍ଡର 3 ଲାଖରେ ଗାଡ଼ି ଅଛି, 2,85,000 ଆର ପ୍ରାଇସ୍ ଅଛି। ଆସନ୍ତୁ, 50,000 ଭଳିଆ ଡିପୋଜିଟ୍ କଲେ ଆପଣ ଏ ଗାଡ଼ିଟି ନେଇପାରିବେ। ଆଉ ଫ୍ୟାମିଲି ଯଦି 7 ସିଟର ଅଛି, ଆଉ 7 ସିଟର ଗାଡ଼ିକି 7 ଜଣିଆ ଫ୍ୟାମିଲି ଯେଉଁମାନଙ୍କର ଅଛି, ଆପଣମାନେ ଏ ଗାଡ଼ି ପ୍ରିଫର କରିପାରିବେ। ଆପଣମାନେ ଜାଣିଛନ୍ତି, 7 ସିଟର ଗାଡ଼ି କିଣିବାକୁ ହେଲେ ଆପଣ ଗୋଟେ ଇର୍ଟିଗା ହଉ, ଆପଣ 7 ସିଟର ବୋଲେରୋ ହଉ, 6 ଲକ୍ଷ, 6.5 ଲକ୍ଷ ଏଇ ବଜେଟରେ ଆସିଯାଉଛି। ଆପଣ ଏତେ କମ୍ ପ୍ରାଇସ୍ରେ ଆପଣ 17 ଲାଷ୍ଟର ଗାଡ଼ି ଆଉ ଗୋ ପ୍ଲସ୍ ଆଉ ନିଶାନର ଗାଡ଼ି, ଆପଣମାନେ ଜାଣିଛନ୍ତି, company available, brand available, spare part available। ଗାଡ଼ିଟି ମସ୍ତ କଣ୍ଡିସନର ଅଛି। ଆପଣ ଦେଖିଛନ୍ତି, ସାଉଣ୍ଡ ପୁରା ଚୋରି ହବାର ବି ଚାନ୍ସ ନାହିଁ। ଆପଣଙ୍କୁ ଗାଡ଼ି ଆପଣ ଯଦି ବି ଚୋରି ହବ, ସାଙ୍ଗେ ସାଙ୍ଗେ ସେନ୍ସର ସାଇରନ୍ ବଜେଇବ।
ନିଶ୍ଚିନ୍ତ।
ପୁରା ନିଶ୍ଚିନ୍ତ, ଆପଣ ସବୁ ପିକ୍ଚର ଆଜ୍ଞା, ଆରାମସେ ଆପଣମାନେ ଜାଣିଛନ୍ତି କି ଗାଡ଼ିଟି ଆପଣ ଫ୍ୟାମିଲି ପାଇଁ ବହୁତ ବଢ଼ିଆ ହବ।
କାହିଁକିନା ବାତ୍ୟା ପଳେଇଲା ମାନେ ଚୋର ଧରା ପଡ଼ିବ।
2,80,000 85 ପ୍ରାଇସ୍ ରହୁଛି। ଆସନ୍ତୁ, ଅଳ୍ପ କିଛିଟା ବି ନେଗୋସିଏଟ୍ ହବ। ସବୁ କଷ୍ଟମର ମାନଙ୍କ ପାଇଁ ଅଲଗା ଅଲଗା ପ୍ରାଇସ୍ରେ ଆମେ ଦେବୁ। ତେଣୁକରି ଆପଣ ଯଦି ମାଇଣ୍ଡ ସେଟ୍ କରୁଛନ୍ତି ଗୋଟେ ଗାଡ଼ି ସ୍ମାର୍ଟ ସିଟି ଅଟୋ ନେବେ, ପୂଜା ଅଫର ବି କହିଦେଉଛନ୍ତି। ଗାଡ଼ି ନେଲେ ପେଟ୍ରୋଲ ହଉ କି ଡିଜେଲ ହଉ, ଆପଣ ଟାଙ୍କି ପୁରା ଫୁଲ୍ ତେଲ ଦିଆଯିବ। ଆପଣ ଓନରସିପ୍ ଆପଣ ଫାଇନାନ୍ସିଆଲରେ ଆପଣ କରିବେ, କ୍ୟାସ୍ରେ ହେଲେ ଆମ ତରଫରୁ ଫ୍ରି ଅଫ୍ କଷ୍ଟ କରାଯିବ। ଆଉ ଫାଷ୍ଟ ପାର୍ଟି ମଧ୍ୟ ଇନ୍ସୁରାନ୍ସ ଆମେ କରିକି ଦେଉଛୁ, କୌଣସି କଷ୍ଟମର ଚାର୍ଜେସିବୁଲ୍ ନାହିଁ। ଆପଣ ଆଉ 10,000 ସର୍ଭିସ୍ ଦେଉଛୁ। ପ୍ରଥମ କଥା, ଆପଣ ଗାଡ଼ିଟି ନେଲେ ଗ୍ୟାରେଜକୁ ଯିବାକୁ ପଡ଼ିବ ନାହିଁ, ମେକାନିକ୍ ବରଂ ଆଣିକି ଦେଖାନ୍ତୁ, କିନ୍ତୁ ଯେତେ ବି ଛୋଟ ମୋଟ କାମ ରହୁଛି, ଆମେ ତା ତରଫରୁ ଆମେ କରାଉଛୁ। ଆଉ ବାକି ରହିଲା, ଆପଣ 10,000 ସର୍ଭିସ୍ ଦେଉଛୁ କାହିଁକି ନା ଅଏଲ୍ ଫଏଲ୍ ଚେଞ୍ଜ କରିକି ଦେଉଛୁ। ଆପଣ ନେଲେ ସିଧାସଳଖ ଆପଣ ଗାଡ଼ି ଚଲେଇବେ, ଆଉ କୌଣସି ଗ୍ୟାରେଜକୁ ଯିବେ ନାହିଁ। କାହିଁକିନା ବହୁତ ସାରା କଷ୍ଟମର ଦୂର ଦୂର ଦୂରାନ୍ତରୁ ଆସୁଛନ୍ତି। ବାଟରେ ନେଇ ଯଦି କୋଉଠି କୌଣସି ଜିନିଷ କୌଣସି ପ୍ରିଭିୟସ୍ କଷ୍ଟମର ଅଏଲ୍ ଫଏଲ୍ ଚେଞ୍ଜ କରିଥିବ ନ କରିଥିବ, ବାଟରେ ବ୍ରେକ୍ଡାଉନ୍ ହେବ। ଆଉ ତେଣୁକରି ଆମେ ତା ପୂର୍ବରୁ ଆମେ ସବୁ ଜିନିଷ ଭେରିଫାଏ କରିକି, ମେକାନିକ୍ ଦେଖେଇକି, ପୁରା ଚେକ୍ କରିକି ଆପଣଙ୍କୁ ଗାଡ଼ି ପୁରା ଛାଡ଼ୁଛୁ। ଆଉ ଆପଣ ସଣ୍ଡେ ବି ଓପନ୍ ଅଛି, ଆପଣ ସେଲ୍ ଏକ୍ସଚେଞ୍ଜ ସବୁ ପ୍ରକାର ଆମ ପାଖରେ ସୁବିଧା ପାଇବେ। କଷ୍ଟମର ଗୋଟେ ଯଦି ବୁକିଂ କରୁଛନ୍ତି, କୌଣସି କଷ୍ଟମର ବୁକିଂ କରି ହୋଲ୍ଡ କରନ୍ତୁ ନାହିଁ। ଗାଡ଼ି କମ୍ ବଜେଟ୍ରେ ଆଉ କମ୍ ମାର୍ଜିନ୍ ମୁଁ ରଖେ ମାର୍କେଟ ପ୍ରାଇସ୍ ଠାରୁ। ମୁଁ କୌଣସି କଷ୍ଟମରକୁ ଚାହେଁନି ଫେରାଇବା ପାଇଁ। ବହୁତ ସାରା କଷ୍ଟମର କ'ଣ କରନ୍ତି ନା ବୁକିଂ କରିଦେଇ ଡକୁମେଣ୍ଟ ଦିଅନ୍ତି ନାହିଁ, ଆଉ ଫୋନ୍ ଉଠାନ୍ତି ନାହିଁ, ନା ଆମେ ଗାଡ଼ି କାହାକୁ ବିକି ପାରିବୁ ନା କ'ଣ କରିବୁ। ସେଥିପାଇଁ 8 ଦିନ ଟାଇମ୍ ଅଛି, ତା ଭିତରେ ଅଲମୋଷ୍ଟ ଆପଣ ଗାଡ଼ି ନେବେ, ନହେଲେ ଆପଣ ପଇସା ରିଫଣ୍ଡେବୁଲ୍ ହେଇଯିବ। ଆପଣ ଯଦି ଦୂରରୁ ଥାଇକି ବୁକିଂ କରୁଛନ୍ତି, ଆପଣ ଡକୁମେଣ୍ଟ, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଦେଇ ଦେଉଛନ୍ତି। ଜବ୍ କରୁଥିଲେ ସାଲେରୀ ସ୍ଲିପ୍ ଲାଗିବ 100%। ଆଉ ଗ୍ୟାରେଣ୍ଟର ବି ରଖିଦେବେ ଆପଣ, ଚେକ୍ ସବୁ ଜିନିଷ ଆପଣ ରଖନ୍ତୁ। ଆପଣ ଆସନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍ କି, ସବୁବେଳେ ସହଯୋଗ କରିବି ମୁଁ। ଗାଡ଼ି ଆପଣ କେମିତି ନେବେ, ଆପଣ 2-4 ବର୍ଷ ମାଇଣ୍ଡ ସେଟ୍ କରିବେ ଆପଣ କେମିତି ଗାଡ଼ି ଚଲେଇବେ, ଆଉ ତାପରେ ଆମେ ସବୁ ସୁବିଧା କରିଦେଉଛୁ। ଫାଇନାନ୍ସ ସୁବିଧା ଅଛି, ବର୍ଷେ କରନ୍ତୁ, 2 ବର୍ଷ କରନ୍ତୁ, 4 ବର୍ଷ କରନ୍ତୁ, 5 ବର୍ଷ କରନ୍ତୁ, ଲୋନ୍ କରାନ୍ତୁ, ଆପଣ ଖାଲି ଡକୁମେଣ୍ଟ ସହଯୋଗ। ଆଉ ସିବିଲ୍ ଖରାପ ଥିଲେ ଆପଣ ମୋତେ କହିବେ ଡିପି ଅଧିକା ଦିଅନ୍ତୁ, ଦେଇଦେବି, ଲୋନ୍ କରିଦିଅନ୍ତୁ, ସେ ଜିନିଷ ଆମ ପାଖରେ ହେଇପାରିବ ନାହିଁ। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେ ଜିନିଷ ସବୁବେଳେ କରିଆସିବୁ। 8 ଦିନର ଟାଇମ୍ ରହିବ, ଆପଣ ବୁକିଂ କଲେ ଆପଣଙ୍କୁ ଲୋନ୍ ହେବ କି ନ ହେବ ଆମେ କହିଦେବୁ। ଯଦି ଲୋନ୍ ହେଇଯାଉଛି, ଆପଣ ଡିପି ଦେଇକି ନେଇଯିବେ। ଆଉ ଯଦି ନ ହେଇପାରୁଛି, ଆପଣ ବୁକିଂ ଆମାଉଣ୍ଟ ରିଫଣ୍ଡ ନେଇଯିବେ, ସେମ୍ ଡେରେ ସାଙ୍ଗେ ସାଙ୍ଗେ ନେଇଯିବେ। କୌଣସି ପଇସା ଚାର୍ଜେସ୍ ଲାଗିବ ନାହିଁ, ଆପଣଙ୍କୁ କାଟିକି ଆମେ ରଖିବାର ବି ନାହିଁ। ଆପଣ ସବୁ ଜିନିଷ କ୍ଲିୟର କଟ୍ କହିଦେଲି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ସାଇଡ଼୍ରେ ଆମ ସୋରୁମ୍ ରହୁଛି। ସଣ୍ଡେ ଓପନ୍, ଆପଣ ସବୁ ପ୍ରକାର ସିଷ୍ଟମ୍ ପାଇବେ। ପୁରା ହାଇଟେକ୍ ବ୍ରିଜ୍ ଯେଉଁଠି ବସ୍ ଷ୍ଟପ୍ ରହୁଛି, ଆପଣ କହିଲେ ହାଇଟେକ୍ ଛକ, ଆପଣଙ୍କୁ ଓହ୍ଲେଇ ଦେବେ। ବସ୍ରେ ଆସନ୍ତୁ, କାର୍ରେ ଆସନ୍ତୁ, ଯେଉଁଥିରେ ଆସୁଛନ୍ତି, ବାଇକ୍ରେ ଆସନ୍ତୁ, କୁଆଖାଇ ବ୍ରିଜ୍ ପରେ ପରେ ଆମର ହାଇଟେକ୍ ଛକରେ ରହୁଛି ସୋରୁମ୍। ଆପଣ ଆସନ୍ତୁ, ଭଲ ଗାଡ଼ି ମେକାନିକ୍ ସହିତ ଆଣିକି ଆସନ୍ତୁ। ଆମ ଉପରେ 50% ବିଶ୍ୱାସ ରଖନ୍ତୁ, ଭଲ ଗାଡ଼ି ଆମେ ଦେଉଛୁ। ଆପଣ ବି କଷ୍ଟମର ହିସାବରେ ଆପଣ ଭେରିଫାଏ କରି ଆପଣ ହିସାବରେ ନିଅନ୍ତୁ। ପେପର ୱାର୍କ ପୁରା ଓକେ ଅଛି। ଆପଣ ସେମ୍ ଡେରେ ବି ଓନରସିପ୍ କରିକି ଆପଣ ଭଲ ଗାଡ଼ିଟି ନେଇକି ରହିଲି। ନମସ୍କାର, ଜୟ ଜଗନ୍ନାଥ।
ତ ଭାଇମାନେ, ଆପଣଙ୍କୁ ଭିଡ଼ିଓ ଆଜିର କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ବାଇକାର ବ୍ଲଗ ଇଣ୍ଡିଆକୁ ସବସ୍କ୍ରାଇବ କରିଦିଅନ୍ତୁ। ସ୍ମାର୍ଟ ସିଟି ଅଟୋ ଡିଲ୍ ଯେଉଁ ଚ୍ୟାନେଲ ଅଛି, ତାକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ଗାଡ଼ି ସବୁ ଦେଖିଦେଲେ ପ୍ରଭୁ ଭାଇ, ମୋତେ କିଛି କହିବାକୁ ପଡ଼ିଲାନି। ପ୍ରଭୁ ଭାଇ ସବୁବେଳେ କହିବାରେ ଆଉ ଦେଖେଇବାରେ ଆଉ ସବୁ କ୍ଲୋଜ୍ କରିବାରେ ପାରଙ୍ଗମ, ଠିକ୍ ଅଛି। କୋଉଥିରେ ମାନେ ଆପଣ ତାକୁ ଇଏ କରିପାରିବେନି। ତ ପ୍ରଥମ କଥା ହେଉଛି, ସ୍ମାର୍ଟ ସିଟି ଅଟୋ ଡିଲ୍ର ସ୍ମାର୍ଟ ଡିଲ୍ ଗୁଡ଼ାକୁ ଆପଣ ଆସି ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଲୋକେସନ୍ ଜାଣିଗଲେ ନମ୍ବର ଫ୍ଲାସ୍ ହେଉଛି, କ୍ୟାଟଲଗ୍ ମିଳିଯିବ ଆପଣଙ୍କୁ ହ୍ୱାଟ୍ସଆପ୍ରେ। ସେ ପର୍ଯ୍ୟନ୍ତ ରହିଲୁ, ଦୀପାବଳିରେ ପୁଣି ଦେଖା ହେବା ସ୍ମାର୍ଟ ସିଟି ଅଟୋ ଡିଲ୍ର ନୂଆ ଗାଡ଼ି ଡେଲିଭରି। ରହିଲୁ, ଜୟ ଜଗନ୍ନାଥ।